ସେ ଗାମୁଛାଟା ମତେ ଦିଅ।
ଆହା।
ମୁଁ ଭଲରେ କହୁଛି, ସେ ଗାମୁଛାଟା ମତେ ଦିଅ।
ଜମା।
ଦିଅ କହୁଛି, ଦିଅ କହୁଛି। ନାଇଁ ନାଇଁ ଅସୁ, ନାଇଁ।
ମୋ ଲାଲା ରାଉରକେଲାରୁ ଲାଲ କେଲା, ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ଆବେ ଅଛୁ, ତୁ କଣ ମୋ ଧରମ ଭଉଣୀ ଉପରେ ହାତ ଉଠେଇଦେଲୁ?
ତୋ ଧରମ ଭଉଣୀ ସେ?
ହଁ ବେ, ଧରମ ଭଉଣୀ। ଆବେ, ତୋତେ ତୋର ଚିଟଫଣ୍ଡ ଟଙ୍କା ପାଇଁ ଏ ଗାଁ ଲୋକ ବାନ୍ଧୁଥିଲେ, ଛୁଆଙ୍କ ବେକରେ ଗାମୁଛା ପକାଇ ଛକରେ ଘୋଷାଡୁଥିଲେ, ଏଁ? ସେତେବେଳେ ଏଇ ଶିଖା ମୋ ଘରକୁ ଯାଇ ଗୁଆ ଦେଇ ମୋ ହାତରେ ରାକ୍ଷୀ ବାନ୍ଧି କହିଲା, ତୁ ଆମ ହଉଛ ଆଜିଠୁ ମୋ ଧରମ ଭାଇ। ଆରେ ସେଥିପାଇଁ ପରା ମୁଁ ପୁଳା ପୁଳା ଟଙ୍କା ତତେ ଦେଇଥିଲି ତୋ ଇଜ୍ଜତ ରକ୍ଷା କରିବା ପାଇଁ। କହିଲୁ ତାକୁ।
ଏଇ ଏ ଲାଲା, ପ୍ରତିଟି ଓଡ଼ିଆ ଘରେ ମନ୍ଦିରରୁ ମହାବେଦୀ ପର୍ଯ୍ୟନ୍ତ ସବୁଠି ଗୁଆ ଖୋଜା ହୁଏ। କାହିଁକି ଜାଣିଛୁ? କାହିଁକି ନା ଗୁଆ ହେଉଛି ମଙ୍ଗଳର ପ୍ରତୀକ। ସେ ଗୁଆ ଦିଆ ସମ୍ପର୍କକୁ ତୁ ଅମଙ୍ଗଳ କରିଦେ ନା ରେ ଲାଲା। ହେ ଲାଲା, ଗୋଟେ ଭଉଣୀ କେତେ ଶୁଭ ମନାସି, କେତେ ଆଶା ବିଶ୍ୱାସ ଭରସା ରଖି ତା ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ। ସେ ଆଶା ବିଶ୍ୱାସ ଭରସାରେ କଳଙ୍କ ଲଗେଇ ଦଉନେ ରେ ଲାଲା। ହେ ଲାଲା, ତୁ କଳଙ୍କ ଲଗେଇ ଦଉନା, ତତେ ଧର୍ମ ସହିବନି।
ଦେଖୁଛ ଭାଇ, ତମେ ଏଠି ଠିଆ ହେଇଛ, ତମରି ଆଖି ଆଗରେ ଏ ବୁଢା କେମିତି ଆମ ଦି ଜଣଙ୍କର ଚରିତ୍ର ସଂହାର କରୁଛି। ତା ମାନେ ତମେ ଚିନ୍ତା କର, ତମେ ଏଠି ମୋ ପାଖେ ନଥିଲା ବେଳେ ଏମାନେ ମତେ କୋଉ ଭଳିଆ ମାନସିକ ନିର୍ଯାତନା ଦଉଛନ୍ତି। ଏଇଠି ଭାଇ, ମୁଁ ଆଉ ଏଠି ରହିପାରିବିନି। ଚାଲିଲ, ମୁଁ ଆଜି ତମ ସାଙ୍ଗରେ ଚାଲିଯିବି, ନହେଲେ ମୋର ଏଠି ରୋଜ ରୋଜ ଏମାନଙ୍କର ମାନସିକ ନିର୍ଯାତନା ମୁଁ ଆଉ ସହିପାରିବିନି।
ଏଇ ଶଳା, ମୁଁ ତ ଥିଲାବେଳେ ତା ଉପରେ ହାତ ଉଠଉଛୁ, ଏଁ? ମୁଁ ଯଦି ନଥିବି ତାକୁ କେତେ ନିର୍ଯାତନା ଦଉଥିବୁ।
ଏ ଲାଲା ବାବୁ, କାହିଁକି ତମେ ଆଉ କଥାଟାକୁ ଆଗକୁ ବଢଉଛ?
କଥାଟାକୁ ମୁଁ ଆଗକୁ ବଢଉନି ମଉସା। ଆରେ ଆପଣଙ୍କ ଭଳି ଜଣେ ଧର୍ମାତ୍ମା ଲୋକଙ୍କୁ ଶିଖା ଅପମାନ କରୁଛି, ଦେବତା ଭଳି ସ୍ୱାମୀ କି କୁକୁର ମାକଡ଼ ଭଳି ଅପମାନ କରୁଛି, ଏକଥା ତମେ ସହୁଛ କେମିତି? ନା ନା ନା, ଶିଖାକୁ ଶାସନ ଦରକାର, ହଁ, ଶାସନ ଦରକାର।
ନାଇଁ ରେ ଲାଲା, ନାଇଁ, ତାକୁ ଶାସନ କରି ଲାଭ କଣ? ସବୁ ଦୋଷ ତମ ଭାଗ୍ୟର। ସେ ପର ଝିଅଟାର ଦୋଷ ଦେଇ କିଛି ଲାଭ ନାହିଁ ରେ ଲାଲା, କିଛି ଲାଭ ନାହିଁ।
ନାଇଁ ମଉସା, ଏ ଶିଖା ହଉଛି ଗୋଟେ ସାପ। ସେ ଫଣା ଉଠେଇଛି ମାନେ ଚୋଟ ମାରିବ। ହାଇ! ତେଣୁ ତୋ ବିଷ ଦାନ୍ତ ମୁଁ ଆଜି ଭାଙ୍ଗିଦେବି।
ଏ ଭାଇ, ଇଏ କଣ କରୁଛ?
ଶଳା, ଦେବତା ଭଳି ଶ୍ୱଶୁରଙ୍କ ଉପରକୁ ଅପମାନ ଦଉଛୁ, ସ୍ୱାମୀକୁ ଅପମାନ ଦଉଛୁ। ତୁ କଣ ଭାବିଛୁ ଯଦି କେହି କିଛି କହିବୁ? ହଁ, ମନ ଇଚ୍ଛା ଯାହାକୁ ପାଇ ସେ କହିବୁ। ମୁଁ ତତେ ଏଇଆ କହିଦେଲି।
ନାଇଁ।
ଏଇ, ତମେ ଏତେ ମୁଁ ମାଡ଼ ଖାଉଛି, ତମେ ଏଠି ପଥରଟା ଭଳିଆ ଠିଆ ହେଇଛ କଣ? ତମରି ଆଖି ଆଗରେ ଗୋଟେ ପର ପୁରୁଷ ତମ ସ୍ତ୍ରୀକି ମାଡ଼ ମାରୁଛି, ତମେ ଗୋଟେ ସ୍ୱାମୀ ନା ମାଇଚିଆ?
ଠିକ କଥା କହିଛ। ଏ ସମୟରେ ଚୁପ୍ ରହିବାଟା ହିଁ ସବୁଠୁ ଭଲ। ତା ଛଡ଼ା ତମେ ଏଇ ପୂର୍ବରୁ କଣ କହୁଥିଲ? ସେ ତମ ଧରମ ଭାଇ ଆଉ ତମ ଧରମ ଭଉଣୀ, ଆଉ ଧରମ ଭାଇ ଯେତେବେଳେ ଧରମ ଭଉଣୀ କି ଶାସନ କରୁଛି, ବାସ୍, ଏ କଥାରେ ଚୁପ୍ ରହିଲେ ମୋର ଭଲ। ବରଂ ଏ କାମଟା ନାଇଁ ରେ ମା, କାନ୍ଦେ ରେ ମା।
ବାପା, ମତେ ତମେ ବଞ୍ଚେଇ ଦିଅ ବାପା, ନହେଲେ ସିଏ ମତେ ପିଟି ପିଟି ମାରିଦବ। ମତେ ତମେ ବଞ୍ଚେଇ ଦିଅ ବାପା, ମତେ ତମେ ବଞ୍ଚେଇ ଦିଅ।
ହଉ ରେ ମା, ହଉ। ଏ ଲାଲା, ଏ ବାପା, ମୁଁ ତମ ହାତ ଯୋଡ଼ିଛି ବାପା। ମୋ ବୋହୂର ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ସେ ଛୋଟ ପିଲାଟା ବାବା, ସେ କିଛି ଜାଣିନି, ତାକୁ ଏଇଥର କ୍ଷମା କରିଦିଅ। ଏ ମା, ତୁ ବି ଯାଇ ଟିକେ ଲାଲାର କ୍ଷମା ମାଗିଦେ, ନହେଲେ ସେ ଯୋଉ ଜିଦିଆ, ସେ ଜମା ଛାଡ଼ିବନି।
ମାରିବ।
ନା ମାଟା ପରା, ଯା।
ଯିବି।
ହଁ, ଯା ଯା।
ସତରେ?
ଯା ଯା।
ମାଟା କଣ ତାକୁ ଟିକେ କ୍ଷମା ମାଗିଦେଲେ ସେ ଛାଡ଼ିଦେବେ।
ଭାଇ। ଭାଇ, ମୁଁ ଆଉ ଏମିତିକା କାମ କେବେ କରିବିନି। ମୋର ଭୁଲ ହେଇଯାଇଛି।
ଏବେ ଯେମିତି ଆକ୍ଟିଂ କଲୁ, ଥାନାରେ ଯାଇ ଠିକ ସେମିତି ଆକ୍ଟିଂ କରିବୁ।
ତା ମାନେ?
ଆରେ, ତୋ ଭାଇ କଣ ତୋତେ ସତରେ ମାରୁଥିଲା?
ଆଉ?
ତୋ ଦେହରେ ଖାଲି ପୁରା ମାଡ଼ ଦାଗ ଗୁଡା ବସେଇଦେଲା। ଏବେ ଥାନାକୁ ଯାଇ କହିବୁ, ଆଇଆଇସି ସାରେ, ଆଇଆଇସି ସାରେ, ମୋ ସ୍ୱାମୀ ଆଉ ଶ୍ୱଶୁର ମିଶି ମତେ ଯୋଉ ନିର୍ଯାତନା ଦଉଛନ୍ତି, ଦେଖନ୍ତୁ ସାରେ, ମୋ ପିଠିରେ ଖାଲି ଲୁହା ଦାଗ ବସେଇ ଦେଇଛନ୍ତି।
ନାଇଁ ରେ ଲାଲା, ନାଇଁ।
କିଲୋ, କାଟିଲା କିଲୋ?
କାଟୁଥିଲା, କିନ୍ତୁ ଏବେ ଆଉ କାଟୁନି।
ତା ମାନେ?
କଥା ଶୁଣିକି ମୋର ସବୁ ଭଲ ହେଇଗଲା।
ତା ମାନେ ଏସବୁ ଥିଲା
ଅଭିନୟ। ଆରେ, ମୁଁ ମୋ ଭଉଣୀକୁ ଯେତିକି ପାହାର ମାରୁଥିଲି, ତାଠୁ ବେଶୀ କଷ୍ଟ ମତେ ହଉଥିଲା। ଆରେ, ତମ ବାପାକୁ ଦିଟା ଥାନାକୁ ଯାଇ ସେତିକି ପାହାର ନ ଖାଇଲେ ମୋ ମନଟା ଜମା ବୁଝିବ।
ନାଇଁ ରେ ଲାଲା, ନାଇଁ, ତୁ ଥାନାକୁ ଯାନା ରେ ଲାଲା। ତୁ ଥାନାକୁ ଗଲେ ଏ ଜଗନ୍ନାଥ ମିଶ୍ରର ଘର ବାରଣ୍ଡାକୁ ପୋଲିସ ଉଠିଲେ ମୋ ମା ଇଜ୍ଜତ ସବୁ ମାଟିରେ ମିଶିଯିବ। ମୋ ସାତ ପୁରୁଷରୁ କେହି ଆମେ ଥାନା ବାରଣ୍ଡା ମାଡ଼ିବୁ ରେ ଲାଲା। ମୁଁ ତତେ ହାତ ଯୋଡୁଛି, ତୁ ଆମକୁ ଛାଡ଼ିଦେ। ଆରେ, କାହିଁକି ତୁ ଆମକୁ ଏମିତି ଦାଉ ସାଧୁଛୁ? କି ଅପରାଧ ମୁଁ ତୋର କରିଥିଲି?
ଆରେ, ଅପରାଧଟା ତୁ କରିନୁ, ଅପରାଧ କରିଛି ତୋର ସେ ଉତ୍ତରଟି ଝିଅ ତୁଳସୀ। ଶଳା ମୋ ସହିତ ଛଳନା କରି ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ନେଇ ଆସିଛି। ଆଉ ସେ ଫାଇଲଟା ନ ପାଇଲେ ଏ ଲାଲା ପୁରା ରାକ୍ଷସ ପାଲଟି ଯିବ।
ନାଇଁ ଲାଲା, ନାଇଁ, ମୋ ତୁଳସୀ ନାଁରେ ଜମା ମିଛ କହନା ଲାଲା, ଜମା ମିଛ କହନା।
ହଁ, ତମ ତୁଳସୀ ଆରେ ମଶାଣିରେ ରହି ପୁରା କଳା ତୁଳସୀ ପାଲଟି ଗଲାଣି। ତମେ ମାନେ ସମସ୍ତେ ତାକୁ ମାରିବାକୁ ବସିଛ, ହେଲେ ଏକା ଲାଲା, ଏ ଲାଲା ତାକୁ ବଞ୍ଚେଇବ। ଏଇ ଶିଖା, ଆରେ ମୁଁ ଏଠି ଗପୁଛି କଣ?
ଆଉ?
ଚାଲ, ଥାନାକୁ ଯିବା।
ଚାଲ।
ଥାନାକୁ ଯାଇ ଏ ବାପ ପୁଅ ଦିଟାକୁ ଯଦି ମୁଁ କଳା ପାଣି ପାର ନ କରୁଛି, ଚାଲ ଥାନାକୁ ଯିବା।
ନାଇଁ ନାଇଁ ଲାଲା, ନାଇଁ, ମୁଁ ତ ହାତ ଧରୁଛି ରେ ଲାଲା, ତୁ ଥାନାକୁ ଯାନି। ମତେ ଏଇ ଥରକ ପାଇଁ ଛାଡ଼ିଦେ ରେ ଲାଲା, ଏଇ ଥରକ ପାଇଁ ମତେ ତୁ ଛାଡ଼ିଦେ।
ଏଇଠି ନାରୀକୁ ନିର୍ଯାତନା ଦେଇଛି, ଆଇନ କାନୁନ ଜାଣିଛଟି? ଥାନାରେ ଏଫଆଇଆର ଦିଆହବ, ଥାନାରୁ ସିଧା ମହିଳା କମିଶନ, ତାପରେ କୋର୍ଟ, ହାଇକୋର୍ଟ। ତମ ବାପା ପୁଅଙ୍କ ଅବସ୍ଥା କଣ ହବ ଜାଣିପାରୁଛ ତ? ଏ ଆସୁ, ମୁଁ ମୋ ଧରମ ଭଉଣୀକୁ ହାତରେ ମାରିଥିଲି। ତୋର ସେ ଭୁଲ ପାଇଁ ତମ ବାପ ପୁଅ ଦିଟାକୁ ମୁଁ ବେଲ୍ଟରେ ବାଡ଼େଇବି। ଭଲରେ କୁହ, ଏଇ ବେଲ୍ଟରେ ମାଡ଼ ଖାଇବ ନା ଥାନାକୁ ଯିବ?
ନାଇଁ ନାଇଁ ରେ ଲାଲା, ନାଇଁ। ଏ ଜଗନ୍ନାଥ ମିଶ୍ର ତା ମାନ ସମ୍ମାନ ପାଇଁ ଆଜି ମାଡ଼ ଖାଇବ। ଯଦି ମୋ ମାନ ସମ୍ମାନକୁ ବଞ୍ଚେଇବାକୁ ଯାଇ ମତେ ମାଡ଼ ଖାଇବାକୁ ପଡେ, ତାହେଲେ ଜଗନ୍ନାଥ ମିଶ୍ର ଆଜି ମାଡ଼ ଖାଇବ। ମାର ଲାଲା, ମାର ମତେ ତୁ, ଆରେ ମାର, ମୁଁ ମାଡ଼ ଖାଇବାକୁ ରାଜି।
ବଦଳିନି ହାତ ବାପୁଲିର ରେଖା, ବଦଳି ଯାଇଛି କପାଳ ରେଖା। ବେଳେ ବେଳେ ପୁଣି ବିଶ୍ୱାସରେ ବିଷ, ନିଜର ଲୋକ ତ ଦିଅନ୍ତି ଧୋକା। ଦୋଷ ଥାଇ।